ଲଗାଣ ବର୍ଷାରେ ଭାଙ୍ଗିଲା ଗଛ। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୋରାପୁଟ ନନ୍ଦପୁର ସିମାଦ୍ରୀ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେମିଲିଗୁଡ଼ାରୁ ବିଶାଖାପାଟଣା MDR 55 ସଂଯୋଗ କରିଥାଏ ରାସ୍ତା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ନନ୍ଦପୁର ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ରାସ୍ତା ସଫା କରି ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ନେଇ ସୂଚନା ଦେଇଛି। ଲଗାଣ ବର୍ଷାରେ ଭାଙ୍ଗିଲା ଗଛ। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୋରାପୁଟ ନନ୍ଦପୁର ସିମାଦ୍ରୀ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେମିଲିଗୁଡ଼ାରୁ ବିଶାଖାପାଟଣା MDR 55 ସଂଯୋଗ କରିଥାଏ ରାସ୍ତା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ନନ୍ଦପୁର ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ରାସ୍ତା ସଫା କରି ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ନେଇ ସୂଚନା ଦେଇଛି। ଲଗାଣ ବର୍ଷାରେ ଭାଙ୍ଗିଲା ଗଛ। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୋରାପୁଟ ନନ୍ଦପୁର ସିମାଦ୍ରୀ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେମିଲିଗୁଡ଼ାରୁ ବିଶାଖାପାଟଣା MDR 55 ସଂଯୋଗ କରିଥାଏ ରାସ୍ତା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ନନ୍ଦପୁର ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ରାସ୍ତା ସଫା କରି ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ନେଇ ସୂଚନା ଦେଇଛି।